ଗୋପାଳ ବାଳକମାନଙ୍କୁ ଗୋଟେ ଦିଟା ଖାଇ ପଳେଇ ଆସିବି, ହେଲେ ଏଠି ତ ଅଗଣିତ ଗୋପାଳ ବାଳକ। ମଣିଷ ମାଂସ, ଆହା, କେତେ ସୁଆଦିଆ! ଅନେକ ଦିନ ହେଲା ମଣିଷ ମାଂସ ଭକ୍ଷଣ କରିନାହିଁ, ଭାରି ମଜା ଲାଗିବ। ଏ ରେ ନନ୍ଦନନ୍ଦନ, ତୁ ମତେ ଭାବିଥିଲୁ ସାମାନ୍ୟ ଭ୍ରମର ପକ୍ଷୀ ବୋଲି? ଅଟେ ମୁଇଁ ବୋକାଶୁର, ବିଶାଳ ବକ୍ଷ ମୋହର। ମୋର ଏହି ତୀକ୍ଷ୍ଣ ସୁଦୀର୍ଘ ଖଣ୍ଡ ଦ୍ୱାରା ତୋତେ ଖମ୍ପି ଖମ୍ପି ଝିମ୍ ଝିମ୍ କରି ପକାଇବି। ମୋର ଏହି ଡେଣାରେ ତୋଳି ଉଡ଼ାଇ ନେବି ଆକାଶ ମଣ୍ଡଳେ ଓ ନିକ୍ଷେପ ଦେବି ସମୁଦ୍ର ଗର୍ଭରେ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କଣ ଦେଖୁଛି? ସାମାନ୍ୟ ଲୁପ୍ତ ପୋଷ୍ୟ ଶିଶୁଟିଏ, ତାକୁ ଦେଖିଲା ପରେ ଶତସିଂହର ବଳ ବୀର୍ଯ୍ୟ ପରାକ୍ରମ କ୍ଷୀଣ ହୋଇଯାଉଛି ମୋ ସତେ। ତେବେ ଏ କଣ ଦେବତାମାନଙ୍କର ଗୋଚର ଚକ୍ରାନ୍ତ? କିଏ ସେହି ବାଳକ ଯାହା ଦେହରେ ରହିଛି ଶତସିଂହର ବଳବୀର୍ଯ୍ୟ ପରାକ୍ରମ? ତାପରେ ଯେହେତୁ ମଥୁରାଧିପତି କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାର ନାଥ, ଅବଶ୍ୟ ଗୋଟି ଗୋଟି କରି ବିନାଶ କରିବି ଏଇ ନନ୍ଦର ମନ୍ଦର।
ଆରେ ବାପରେ! ସଖା, ଦେଖିଲୁ, ଯାହାକୁ ଆମେ ସାମାନ୍ୟ ଭାବୁଥିଲା, ସେ ତାକୁ ଆମେ।